ବେଲଗୁଣ୍ଠାରେ ଶ୍ରୀ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ପାଳିତ। ଦୀର୍ଘ 2 ବର୍ଷ ପରେ ଭକ୍ତ ଓ ଭଗବାନ ଏକାକାର ହୋଇଛନ୍ତି। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ପାଳିତ ହୋଇନଥିଲା। କେବଳ ବିଧି ଅନୁସାରେ ମନ୍ଦିର ବେଢ଼ା ମଧ୍ୟରେ ରଥଯାତ୍ରା ପାଳିତ ହୋଇଥିଲା। ସେଥିରେ ନଥିଲା ଭକ୍ତଙ୍କ ସମାଗମ, ନା ହୋଇଥିଲା ମହାପ୍ରଭୁ ଓ ଭକ୍ତଙ୍କ ମହାମିଳନ। କିନ୍ତୁ ଏହି ବର୍ଷ ମହାପ୍ରଭୁଙ୍କ କରୁଣାରୁ କରୋନା କଟକଣା ନଥିବାରୁ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଥିବାର ଲକ୍ଷ୍ୟ କରାଯାଇଛି। ଏହି ଅବସରରେ ବେଲଗୁଣ୍ଠା ସହରରେ ଥିବା ବାଲିଡ଼ି ସାହି ଜଗନ୍ନାଥ ଓ ବଡ଼ଦାଣ୍ଡ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା ପାଳିତ ହୋଇଯାଇଛି। ଅପରାହ୍ନ 4ଟା ସମୟରେ ମହାପ୍ରଭୁଙ୍କ ପହଣ୍ଡିରେ ରଥକୁ ବିଜେ କରାଯାଇଥିଲା। ଜଗନ୍ନାଥ ମହାପ୍ରଭୁଙ୍କ ଅପାର କରୁଣା ଲାଭ କରିବା ପାଇଁ ବାଲିଡ଼ି ସାହି ଓ ପେଣ୍ଠ ସାହିରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ବେଲଗୁଣ୍ଠା ରଥଯାତ୍ରା ବୈଶିଷ୍ଟ୍ୟ ବହନ କରୁଥିବା ଟାହିଆ ବା ଝରା ଦେଖିବାକୁ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ରଥଯାତ୍ରା ପାଇଁ ନିର୍ବାହୀ ଅଧିକାରୀ ରାକେଶ କୁମାର ପାତ୍ର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶଶିଭୂଷଣ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ବାଲିଡ଼ି ଓ ବଡ଼ଦାଣ୍ଡକୁ ସୁନ୍ଦର ଚିତା ଦ୍ୱାରା ମଣ୍ଡିତ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ପୋଲିସ ମୁତୟନ କରାଯାଇଥିଲା। ବେଲଗୁଣ୍ଠା ସହରର ଯାତ୍ରା ମିଠା ଭାବେ ପରିଚିତ ହାଲୁଆ ଓ ଦ୍ରାକ୍ଷା ବିଫଳିଗୁଡ଼ିକରେ ମିଠା କିଣିବା ପାଇଁ ଗ୍ରାହକ ଭିଡ଼ ଜମାଇଥିବା ଦେଖିବାକୁ ମିଳିଥିଲା। ବଣିକ ସଂଘ ତରଫରୁ କନିକା ଭୋଗ ପରିବେଷଣ କରାଯାଇଥିଲା। ଦୁଇ ମନ୍ଦିରର ସେବକ ଓ ପରିଚାଳନା କମିଟି ଶ୍ରୀ ଗୁଣ୍ଡିଚା ଯାତ୍ରା ପରିଚାଳନା କରିଥିଲେ। ଶିବରାମ ଚୌଧୁରୀଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।